105ତମ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ବିଜୁ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌରାଞ୍ଚଳରେ 26 ଗୋଟି ୱାର୍ଡର ବିଜୁ ଜନତା ଦଳ ଯୁବପିଢ଼ିଙ୍କ ଦ୍ୱାରା 26ଟି ଦଳକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
Come on, boy!
ପ୍ରଥମ ଧକ୍କା ଲାଗିଛି ସିନିୟର ୟୁଥ ବିଜେଡିକୁ। ପ୍ରଥମ ୱିକେଟର ପତନ। ଅତି ସୁନ୍ଦର ବୋଲିଂର ପ୍ରଦର୍ଶନ ଥିଲା ଆମ ମାନ୍ୟବର ବିଧାୟକଙ୍କ ଦ୍ୱାରା, ଯାହାକି ପ୍ରଥମ ୱିକେଟ ମାନ୍ୟବର ବିଧାୟକ ନେଇଛନ୍ତି। ପ୍ରଥମ ଧକ୍କା ଲାଗିଛି ୟୁଥ ବିଜେଡିକୁ।
ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ବିଜୁ ଜନତା ଦଳର ଏକତ୍ରୀକରଣ, ପରସ୍ପର ମଧ୍ୟରେ ଭାଇଚାରା ବଜାୟ ରଖିବା ଏବଂ ବିଜୁ ଜନତା ଦଳକୁ ଆଗେଇ ନେବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କୋରାଇ ବିଧାୟକ ଅଶୋକ କୁମାର ବଳ କହିଛନ୍ତି।
ଆଜି 105ତମ ପ୍ରବାଦ ପୁରୁଷ ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ। ଯୁବ ଶକ୍ତିଙ୍କ ଭିତରେ ବିଜୁବାବୁଙ୍କ ଆଦର୍ଶକୁ ପ୍ରସାର କରିବା ପାଇଁ, ବିଜୁବାବୁଙ୍କ ଆଦର୍ଶକୁ ପୁନର୍ଜୀବିତ ରଖିବା ପାଇଁ ଆଜି ବ୍ୟାସନଗର ପୌରାଞ୍ଚଳର 26ଟି ୱାର୍ଡ଼ର ଯୁବକମାନଙ୍କୁ ନେଇକି ଗୋଟିଏ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଇଛି, ଯାହାର ଏବେ ଏବେ ଉଦ୍ଘାଟନ ହେଇଛି। 5 ଦିନ ଧରି ଏ କାର୍ଯ୍ୟକ୍ରମ ଏ ପଡ଼ିଆରେ ଚାଲୁ ରହିବ। 10 ତାରିଖ ଅନ୍ତିମ ପର୍ଯ୍ୟାୟ ଅଛି। କେବଳ ତତ୍ତ୍ୱ ରହିଛି ଏଥିରେ ଯେ ବିଜୁବାବୁଙ୍କର ଯୁବାବସ୍ଥାରେ ଯେଉଁ ସାହସିକତା ଏବଂ ଦେଶାତ୍ମବୋଧ, ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାର ବିକାଶ, ଏଇ ଯେଉଁ ସ୍ୱପ୍ନ ଥିଲା, ତାକୁ ଏ ଯୁବ ସମାଜ ଭିତରେ କିଭଳି ଭାବରେ ପ୍ରସାରିତ କରିହେବ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏ ପ୍ରୟାସ।
କେତୋଟି ୱାର୍ଡରେ କେମିତି କ'ଣ?
26ଟି ୱାର୍ଡକୁ ନେଇକି ଏ ବ୍ୟାସନଗର ପୌରାଞ୍ଚଳ ଗଠିତ ହେଇଛି। 26ଟି ୱାର୍ଡରୁ 26ଟି ଟିମ୍ ଏଠି 5 ଦିନ ଧରି ପ୍ରତିଯୋଗିତା ହେବ।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନର ଉଦ୍ଘାଟନୀ ଦିବସରେ ବିଧାୟକ ଅଶୋକ ବଳ ଉଦ୍ଘାଟନ କରିଥିବା ବେଳେ ଯୁବ ବିଜେଡି ଜିଲ୍ଲା ସଭାପତି ପ୍ରତାପ କୁମାର ମହାନ୍ତି, ବ୍ୟାସନଗର ପୂର୍ବତନ ପୌରାଧ୍ୟକ୍ଷ ରସାନନ୍ଦ ମହାନ୍ତି, ସବିତା ରାଉତ, ବ୍ରଜକିଶୋର ରାଉତ, ମହେଶ ଧଳ, ମନୋଜ ପରିଡ଼ା, ସୁଭାଷ ଚନ୍ଦ୍ର ବଳ ଓ ପ୍ରଭାତ କୁମାର ସାହୁ ପ୍ରମୁଖ ଯୋଗଦେଇ ଉତ୍ସାହିତ କରିଥିଲେ। ପ୍ରଥମତଃ ଉଦ୍ଘାଟନୀ ଖେଳ ବ୍ୟାସନଗର ବିଜେଡି ଏବଂ ବ୍ୟାସନଗର ଯୁବ ବିଜେଡି ଦଳ ମଧ୍ୟରେ ହୋଇଥିଲା। ଏହି ଖେଳ ବ୍ୟାସନଗର ବିଜେଡି ଦଳ 8 ଓଭରରେ 41 ରନ୍ କରିଥିବା ବେଳେ ବ୍ୟାସନଗର ଯୁବ ବିଜେଡି ଦଳ 8 ଓଭରରେ 99 ରନ୍ କରି ବିଜୟ ହାସଲ କରିଥିଲା। ଏହି ଖେଳରେ ବିଶେଷ ଆକର୍ଷଣ ଥିଲା କୋରେଇ ବିଧାୟକ ଅଶୋକ ବଳ ଖୋଦ୍ ମ୍ୟାଚ୍ ଖେଳି ଏକ ୱିକେଟ୍ ଅକ୍ତିଆର କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।